ଏଇଟା କମ୍ପ୍ଲିଟଲି ମୁଁ କହିପାରିବି ଗୋଟେ ଫ୍ୟାମିଲି ଡ୍ରାମା ଭାବରେ ହେଇଛି ଫିଲ୍ମଟି।
ସୋ ଫିଲ୍ମ ବନେଇଲେ ବହୁତ ଭଲ ଷ୍ଟୋରି, ବଟ୍ ଆମେ thanks to ଗୋଟେ ସୁନ୍ଦର ଫିଲ୍ମଟେ ସୁନ୍ଦର ଗୀତଟେ ଯାହା ବି ଦେବା ପାଇଁ।
ଆଣ୍ଡ ଗୋଟେ ନୂଆ ଟିମ୍ ମୁଁ କହିବି, ପପୁ ଭାଇଙ୍କ ସହିତ ମାନେ ମୋର ଏଥିରେ ସ୍କ୍ରିନ୍ ସେୟାର କରିବାକୁ ମୋତେ ଯେହେତୁ ମିଳିଛି, ମୋତେ ବହୁତ ଖୁସି ଲାଗିଛି। ଆଣ୍ଡ ପ୍ରେମ ଅଲସୋ ଅଛନ୍ତି, ସେ ଜଣେ ନ୍ୟୁ କମର, କିନ୍ତୁ ତାଙ୍କ ଭିତରେ ଡେଫିନେଟଲି ଆକ୍ଟିଂକୁ ପ୍ରୁଭ୍ କରିବା ପାଇଁ ବହୁତ ଇଚ୍ଛା ଅଛି।
ପ୍ରେମ ତାଙ୍କର ମ୍ୟୁଜିକ୍ ଭଲ ଫିଲ୍ମ ଆର୍ଟିଷ୍ଟ, ତାଙ୍କର ମ୍ୟୁଜିକ୍ ଯୋଉ ଷ୍ଟୋରି କରୁଥିଲେ ଲମ୍ବା ଟାଇମ୍, ବହୁତ ତାଙ୍କୁ ପସନ୍ଦ ସେଇଟା ଲାଗିଲା।
ସୋ ଗ୍ରୀନ୍ ଚିଲି ଏଣ୍ଟରଟେନମେଣ୍ଟକୁ ମୁଁ ବହୁତ thank you କହିବି କି ସେ ସେଇ ଅପରଚ୍ୟୁନିଟି ମୋତେ ଦେଇଛନ୍ତି କି।
ତାଙ୍କର ମ୍ୟୁଜିକ୍।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ବଟ୍ ୟେସ୍, ଯେମିତି ଆଜିକାଲି ଏତେ ଭଲ ଭଲ ଫିଲ୍ମସ୍ ଆସୁଛି, ତା ପାଇଁକି ମୁଁ ବି ବହୁତ ଆଶାବାଦୀ ଅଛି କି ଓଡ଼ିଆ ସିନେମା ଏତେ ଭଲ କରୁଛି। କିନ୍ତୁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯଦି ସ୍କ୍ରିନ୍ ସ୍ପେସ୍ ଅଭିନେତ୍ରୀଙ୍କୁ ବି ସେତିକି ମିଳନ୍ତା, ମାନେ ବୋଧହୁଏ ମୁଁ ଡେଫିନେଟଲି ଥ୍ୟାଙ୍କଫୁଲ୍ ଏଇ ଫିଲ୍ମ ପାଇଁ, କିନ୍ତୁ ଯେତିକି ମୁଁ ପୋଟେନ୍ସିଆଲ୍ ମୋ ଭିତରେ ଅଛି, ଯଦି ପରଦା ଉପରେ ମୁଁ ସେତିକି ଆସନ୍ତି, ବୋଧହୁଏ ମୋର ଅଭିନୟ ମୁଁ କ'ଣ କରିପାରୁଛି ସେଇଟା ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚନ୍ତା। କାରଣ ଆମେ ଆଜି ତ ଇଣ୍ଡଷ୍ଟ୍ରିକୁ ଆସିନୁ, 6-7 ଇୟର୍ସ ହେଲା ହେଲାଣି। ତ ଜଣେ ଯଦି ଆକ୍ଚୁଆଲ୍ କଥା ବୁଝିବା ପାଇଁ ଚେଷ୍ଟା କରିବ, ସେ ସେଇଟା ରିଲେଟ୍ କରିପାରିବ।
ଏଠିକି ଆସିଲା ପୂର୍ବରୁ ସବୁ ମେମୋରାଇଜ୍ କରୁଥିଲି କ'ଣ ସୋ ମୁଁ ବାସ୍
ମୁଁ କ'ଣ କରିବା ପାଇଁ ଏଠିକି ଆସିଛି ଆଉ କେତିକି ପର୍ଯ୍ୟନ୍ତ କାମ କରିଛି, ମୁଁ ତ ସାଟିସ୍ଫାଏ ବିଲକୁଲ ହେଇପାରିବିନି, କାରଣ ମୋ ପୋଟେନ୍ସିଆଲ୍ ଯେତିକି ମୁଁ ସେତିକି ଫିଲ୍ମରେ ଦେଖେଇ ପାରୁନାହିଁ ଏପର୍ଯ୍ୟନ୍ତ। ତ ଯଦି ସେତିକି ପରଫର୍ମିଂ କିଛି କ୍ୟାରେକ୍ଟର୍ସ ମିଳନ୍ତା, ଆପାର୍ଟ ଫ୍ରମ୍ ଗୀତ ନାଚ ତ ରହିବ, ସେଇଟା ତ ସବୁ ପାର୍ଟ ଅଫ୍ ଅ ଫିଲ୍ମ, ତାହେଲେ ମୁଁ ଆହୁରି ଟିକେ, ମାନେ କୁହନ୍ତି ନା ଗୋଟେ ଆର୍ଟିଷ୍ଟ ମନ ଭିତରେ ଯେଉଁଟା ଥାଏ, ସେଇଟା ମୋର ଫୁଲଫିଲ୍ ହେଇପାରନ୍ତା।
ତ ସିନେମାରେ
କହିବି ଖୁବ୍ ଶୀଘ୍ର ଆସିବା ପାଇଁକି ଯାଉଛି। ଏହାର ଅଡ଼ିଓ ରିଲିଜ୍ ଆଜି ଅଛି and it's a beautiful team work. ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ଗୋଟେ ନ୍ୟୁ ଜେନେରେସନ୍ ମାନଙ୍କ ମନକୁ ଛୁଇଁବ and it's a family drama, ତ ସବୁ ପ୍ରକାର ଇମୋସନ୍ ଅଛି। ସୋ ମୁଁ ହୋପଫୁଲ୍ ରହିବି, ଯେବେ ଆସିବ ଆପଣମାନେ ଭଲ ପାଇବା ଦେବେ।
ଲଭ୍ ଟ୍ରାଫିକ୍ ଯୋଉ କଥା କୁହାଯାଉଛି, ତ କ'ଣ ବାସ୍ତବିକ ଦେଖାଇବା ପାଇଁ ଚାହେଁ ଯେ ଲଭ୍ର ଗୋଟେ ପାର୍ଟରେ କେମିତି ଆମେ ଠକି ଯାଉ ବା ଶିଖୁ, ସେଇ ଜିନିଷ ଦେଖାଇବା ପାଇଁ?
ଆଜ୍ଞା। ଶିଖିବା ଲାଇଫ୍ରେ ପ୍ରତ୍ୟେକ ଦିନ ହୁଏ, ପ୍ରତ୍ୟେକଟି ପ୍ରଫେସନ୍ରେ, ପ୍ରତ୍ୟେକଟି ପର୍ସନ୍ ୱାଇଜ୍ ବି ହୁଏ। ତ ସିନେମା ବି ଗୋଟେ ଷ୍ଟୋରିକୁ ନେଇକି ହେଇଥାଏ। ତ ସେଇଟା କ'ଣ ହେଇଛି ତ ମୁଁ ରିଭିଲ୍ କରିପାରିବିନି, କିନ୍ତୁ ଯେମିତି କହିଥିଲି ଟ୍ରାଫିକ୍ ସିଗ୍ନାଲ୍ ଥାଏ, ଆମକୁ ୱେଟ୍ କରିବାକୁ ପଡ଼ିବ ଆମ ଟର୍ନ କ'ଣ, ନହେଲେ ଫାଇନ୍ କଟିବ। ତ ସେମିତି ଏଇଥିରେ ବି ହେଇଥାଇପାରେ, ମେ ବି ଦେଖିଲେ ଆପଣ ଜାଣିପାରିବେ। Thank you.